ପ୍ରୋଜେକ୍ଟର ନାମ ହାଇଡ୍ରୋପୋନିକ୍ ଫାର୍ମିଂ। ଏ ଯେଉଁ ହାଇଡ୍ରୋପୋନିକ୍ ଫାର୍ମିଂ, ଏବେ ଯେଉଁ ଲୋକମାନେ ନର୍ମାଲି ଯେଉଁ ଚାଷ କରୁଛନ୍ତି, ଯେଉଁ ଲୋକମାନେ ନର୍ମାଲି ଚାଷ କରୁଛନ୍ତି, ସେଠି ଯେଉଁ ପାଣିର ୟୁଜ୍ ହେଉଛି, ତାହା ବହୁତ ଜଲ୍ଦି ତାହା ପାଣିକୁ ଶୋଷି ନେଇଯାଉଛି, ଯାହାଦ୍ୱାରା କି ତାହା 1ରୁ 2 ଦିନ, ମୋଷ୍ଟଲି 1ରୁ 2 ଦିନ ଯାଉଛି, ଯାହାଦ୍ୱାରା କି ଆମେ ଏହାକୁ ବ୍ୟବହାର କରିବା ପାଇଁ ପାଣିର ବହୁତ ଚାଷକୁ ବ୍ୟବହାର କରିବା, ଯେଉଁ ଚାଷ ଯେଉଁ ହେଉଛି, ଖାଦ୍ୟ ଯେଉଁ ମିଳୁଛି, ସେଥିପାଇଁ ଆମର ବହୁତ
ପ୍ରୋଜେକ୍ଟ ଦେଖେଇକି ଟିକେ ବୁଝ।
ଯେଉଁ ପାଣିର ବହୁତ ଲଷ୍ଟ ହେଉଛି। ବାକି ଏଇ ଯେଉଁ ହାଇଡ୍ରୋପୋନିକ୍ ଫାର୍ମିଂ, ଏଇ ହାଇଡ୍ରୋପୋନିକ୍ ଫାର୍ମିଂରେ ଏ ଯେଉଁ ସୁଲ ଆଉ ହେଉଛି ଯେଉଁ କୋକୋପିଟ୍ର ୟୁଜ୍ ହେଉଛି, ଯାହାଦ୍ୱାରା କି ଏ ଯେଉଁ ଉଦ୍ଭିଦକୁ ଗ୍ରୋ କରିବା ପାଇଁ ତାହା ହେଲ୍ପ କରୁଛି। ହେଲ୍ପ କରିବା ଦ୍ୱାରା ଯେଉଁ ଆମେ ସଏଲ୍ ନୋ ସଏଲ୍ ଦ୍ୱାରା ଆମେ ଉଦ୍ଭିଦକୁ ବି ଗ୍ରୋ କରିପାରୁଛୁ, ଯାହାଦ୍ୱାରା କି ଆମେ ଖାଦ୍ୟର ବହୁତ ଉପଯୋଗ କରିପାରୁଛୁ। ଆଉ ହେଉଛି ଏ ଯେଉଁ ଜଳର ପରିମାଣ ନ କମିବା ପାଇଁ ଏଇ ଯେଉଁ ରୋଟେଟିଂ ସିଷ୍ଟମ୍ ଅଛି, ରୋଟେଟିଂ ସିଷ୍ଟମ୍ ଦ୍ୱାରା ଏଇ ଯେଉଁ ଆମ ଜଳଟି
ତୁମେ ଯୋଉ
ରୋଟେଟିଂ ସିଷ୍ଟମ୍ ପାଇଁ ଆମେ ଏଇ ଯେଉଁ ଉଦ୍ଭିଦ ଗୁଡ଼ାକ ଅଛି, ଯାହାଦ୍ୱାରା କି ଏ ଯେଉଁ ଭ୍ୟାକ୍ୟୁମ୍, ଏ ଯେଉଁ ପାଇପ୍ ଗୁଡ଼ାକ ଲାଗିଛି, ଯାହାକି ଏହା ଭ୍ୟାକ୍ୟୁମ୍ ସୃଷ୍ଟି କରୁଛି। ଭ୍ୟାକ୍ୟୁମ୍ ସୃଷ୍ଟି ଦ୍ୱାରା ଏ ଯେଉଁ ଉଦ୍ଭିଦ ଗୁଡ଼ିକ ଗ୍ରୋ କରିପାରୁଛି ଓ ଉଦ୍ଭିଦ ନିଶ୍ଚିତ ଭାବରେ ତା ଭିତରେ ଏୟାର ପ୍ରଡ୍ୟୁସନ୍ କରୁଛି, ଯାହାଦ୍ୱାରା କି ଏଇ ଯେଉଁ ଭ୍ୟାକ୍ୟୁମ୍ ନିଶ୍ଚିତ ଭାବରେ ଏହାକୁ ବାହାର କରିଦେଉଛି, ଯାହାଦ୍ୱାରା କି ଏହାର ୟୁଜ୍ ଡେଫିନେଟଲି ହେଇପାରୁଛି। ଏହା ଏଇ ଯେଉଁ ଜଳକୁ ଆମେ ବ୍ୟବହାର କରୁଛୁ, ତାହା 12 ଦିନ, 12ରୁ 13 ଦିନ ଲାଷ୍ଟିଂ କରୁଛି। ଯାହା ଆମେ ଯେଉଁ ନର୍ମାଲ ଜମିରେ ଯେଉଁ ଚାଷ କରୁଛୁ, ସେ ଯେଉଁ ଜମି, ସେଥିରେ ହେଉଛି ଆମେ ଯେଉଁ ଜଳକୁ ବ୍ୟବହାର କରୁଛୁ, 1ରୁ 2 ଦିନ ଯାଉଛି। ଆଉ ଯେଉଁ ମାଟି ଯେଉଁ ଜଳକୁ ଶୋଷି ନେଇଯାଉଛି, ସେହିପରି ଏ ଯେଉଁ ଆମ ସ୍ପଞ୍ଜଟି, ତାହା ବି ମଧ୍ୟ ଏଇ ଯେଉଁ ମାଟିକୁ ଶୋଷି ନେଇଯାଉଛି, ଯାହାଦ୍ୱାରା ଏଇ ଯେଉଁ ଆମେ ଯେଉଁ ଯେପରି ମାଟିଟି ଶୋଷି ନେଇକି ଉଦ୍ଭିଦ ଯେତେବେଳେ ଆବଶ୍ୟକ କରୁଛି ତାହାକୁ ଦେଉଛି, ସେହିପରି ଏଇ ଯେଉଁ ସ୍ପଞ୍ଜଟି ମଧ୍ୟ ପାଣିକୁ ଶୋଷି ନେଇ ଯେତେବେଳେ ଉଦ୍ଭିଦ ଆବଶ୍ୟକ କରିବ ସେତେବେଳେ ଦେବ। ଏଥିରେ ଯେଉଁ କୁଲିଂ ସିଷ୍ଟମ୍, ଯାହାକି ହେଉଛି ଯେଉଁ ଆମେ ଯେଉଁ ଉଦ୍ଭିଦ ଗୁଡ଼ିକୁ ଗ୍ରୋ କରୁଛୁ, ସେଥିରେ ନର୍ମାଲି ଯେଉଁ ଗ୍ରୀଷ୍ମ ଋତୁରେ ଏହା ନିଶ୍ଚିତ ଭାବରେ ପାଣି ଗୁଡ଼ିକ ଉଠି ଯାଉଛି, ଏହା ଶୋଷିତ କରି ନେଇଯାଉଛି, ଯାହାଦ୍ୱାରା କି ପାଣି ରହିପାରୁନାହିଁ। ସେଇପାଇଁ ଏଇ ଯେଉଁ କୁଲିଂ ସିଷ୍ଟମ୍ର ୟୁଜ୍ ହେଉଛି। କୁଲିଂ ସିଷ୍ଟମ୍ ଏଇ ଯେଉଁ ପାଣିକୁ ଶୋଷିତ କରିବା ପାଇଁ ଦେବ ନାହିଁ। ଏଇ ଯେଉଁ ଆମେ କୋକୋପିଟ୍ ୟୁଜ୍ କରିଛୁ, ତାହା ଆମ ଏଇ ଯେଉଁ ଉଦ୍ଭିଦ ଗୁଡ଼ିକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରୁଛି। ଆମେ ଏଇ ଯେଉଁ ମଟର ୟୁଜ୍ କରୁଛୁ, ମଟରରେ ଏ ଯେଉଁ ପାଣି ଗୁଡ଼ିକ ତାହା ଉପରକୁ ନେଇ ତାହା ରୋଟେଟିଂ ପାୱାର ୟୁଜ୍ କରୁଛୁ, ଯାହାଦ୍ୱାରା କି ଏ ଯେଉଁ ଉଦ୍ଭିଦ ଗୁଡ଼ିକରେ ଆମେ ଏଇ ଯେଉଁ ଜଳରେ ନାଇଟ୍ରୋଜେନ୍ ୟୁଜ୍ କରୁଛୁ, ନାଇଟ୍ରୋଜେନ୍ ଯାହାଦ୍ୱାରା କି ଏଇ ଯେଉଁ ଉଦ୍ଭିଦ ଗୁଡ଼ିକ ଗ୍ରୋ କରିପାରୁଛି।
ସ୍ପେସରେ କ'ଣ ଅଛି?
ଆମେ ଏ ଯେଉଁ ହେଉଛି ମୁଗ ଏବଂ ବିରି ଏଗୁଡ଼ିକ ୟୁଜ୍ କରୁଛୁ, ଯାହା ଯେଉଁ ଛୋଟ ଛୋଟ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ତାହା ବି ମଧ୍ୟ ବଢ଼ିପାରିବ। ଯେଉଁ ଆମେ କୌଣସି ବି ଉଦ୍ଭିଦ ୟୁଜ୍ କରିପାରିବା, ଯେପରିକି ବାଇଗଣ ଗଛ, ବିଲାତି ଗଛ, ଯାହା ୟୁଜ୍ କରିପାରିବା। ଏହା ଆପଣ କହୁଥିବେ ନିଶ୍ଚିତ ଭାବରେ ଏଇ ଯେଉଁ ପାଇପ୍ ଗୁଡ଼ିକ ଭାଙ୍ଗିଯିବ, ଏହାର କଷ୍ଟ ଅଧିକ, କିନ୍ତୁ ଏହା 60,000 ଉପରେ ହେବ। ଏହାକୁ ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚେଇବା, ତାହେଲେ ଏହା ଆମକୁ ନିଶ୍ଚିତ ଭାବରେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେବ, ଯାହାଦ୍ୱାରା କି ଏଇ ଯେଉଁ ପାଇପ୍ ସିଷ୍ଟମଟି ଏହା ଗରିବ ଲୋକମାନେ ବି ବନେଇ ପାରିବେ। ଆପଣ କହୁଥିବେ ଏହା ଲୋ କଷ୍ଟ କିପରି ହେବ? ଏ ଯେଉଁ ଷ୍ଟିଲ୍ ପାଇପ୍ ଗୁଡ଼ିକ ୟୁଜ୍ କରାଯାଇଛି, ଆମେ ଷ୍ଟିଲ୍ ପାଇପ୍ ନ ୟୁଜ୍ କରି ଯଦି PVC pipe ବି ୟୁଜ୍ କରିବା, ତାହେଲେ ଏହାର କଷ୍ଟ ବି ଲୋ ହେଇଯାଇପାରିବ। ଏତିକି କହି ମୁଁ ମୋର କଥା
ପିଲାଙ୍କୁ ପଢଉଛୁ, ମୁଁ କହି ପକାଏ।